ବୃଦ୍ଧଙ୍କୁ କଚାଡ଼ି ମାରିଦେଲା ଦନ୍ତା। ଢେଙ୍କାନାଳ କାମାକ୍ଷାନଗରରେ ସକାଳେ ଜଣେ ବୃଦ୍ଧଙ୍କୁ କଚାଡ଼ି ମାରିଦେଇଛି ହାତୀ। ଘଟଣା ଘଟିଛି କାମାକ୍ଷାନଗର ପଶ୍ଚିମାଞ୍ଚଳ ବନାଞ୍ଚଳର ଖଟୁଆହ ଗାଁରେ। ସକାଳୁ ସକାଳୁ 75 ବର୍ଷୀୟ କାର୍ତ୍ତିକ ସାହୁ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘନ କୁହୁଡ଼ି ଯୋଗୁଁ ହାତୀର ଉପସ୍ଥିତି ସେ ଜାଣିପାରିନଥିଲେ ଏବଂ ଦନ୍ତା ହାତୀଟି ବୃଦ୍ଧଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ତୁରନ୍ତ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଖଟୁଆହତା ଗାଁର କାର୍ତ୍ତିକ ସାହୁ ଯାହାଙ୍କର ମୃତ୍ୟୁ ଘଟିଛି, ଶୌଚ ହେବାକୁ ଯିବାବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ କାର୍ତ୍ତିକ ଯେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ସେ ଜାଣିପାରିନଥିଲେ, ଯେହେତୁ ଘନ କୁହୁଡ଼ି ହେଇଥିଲା, ସେ କୁହୁଡ଼ି ଭିତରେ ହାତୀ ରହିଛି ବା ହାତୀର ଉପସ୍ଥିତିକୁ ସେ ଅନୁଭବ କରିପାରିନଥିଲେ। ପରିଣାମ ସ୍ୱରୂପ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା ଏବଂ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା କଥା ଡାକ୍ତର ସ୍ପଷ୍ଟ କରିଛନ୍ତି। ଏବଂ ଏ ଘଟଣାକୁ ନେଇକି କ'ଣ ପ୍ରକୃତରେ ଅପଡେଟ୍ ଆସୁଛି, କାରଣ ଏଠି କମ୍ପେନସେସନର ମଧ୍ୟ ବ୍ୟବସ୍ଥା ରହିଛି, ସରକାର ଘୋଷଣା କରିସାରିଛନ୍ତି, ତେଣୁ ଏ ବାବଦରେ ମଧ୍ୟ ପରିବାର ଲୋକଙ୍କୁ କମ୍ପେନସେସନ ମିଳିବାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହୁଛି ଏବଂ ପରିବାର ଲୋକେ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ସ୍ଥିତିକୁ ସାମ୍ନା କରୁଛନ୍ତି।